ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜୁ, ମୋ ଆଇଡ଼ି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋର ସାନ ଭାଇ ଭଉଣୀ ଯେତକ ମୋର ଭଲ ପାଇବା, ବଡ଼ ଭାଇ ଭଉଣୀ ଯେତକ ମୋର ନମସ୍କାର। ଦେଖାଯାଉ ଦିନ ଆଗରେ ବ୍ଲଗ୍ କେମିତି କ'ଣ ଚାଲିଛି। ଆଜିର ବ୍ଲଗ୍ ଆପଣମାନେ କ'ଣ ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟରେ ଜଣାଏ। ମୁଁ ବାସ୍ ବସିଥିଲି, ମୁଁ କହିଲି ଆଜିର ବ୍ଲଗ୍ ମୋର ଏଇଠୁ ଷ୍ଟାର୍ଟ କରେ। ହଁ, ମୋ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାଇ ଭଲ ଭଲ କମେଣ୍ଟ ଦେବେ। ମୋ ସାଙ୍ଗମାନେ, ଆହୁରି ଗୋଟେ କଥା କହୁଛି। ମୋ ଇୟରିଂଟା ସତ କଥା, ଖୋଲା କଥା ଆପଣମାନେ କହୁଛି। ମୁଁ ତ ସବୁ ମୁଁ କେତେବେଳେ ମୁଁ କଥା ଲୁଚାଏନି। ମୋ ଇୟରିଂଟା ମୁଁ ବନ୍ଧା ପଡ଼ିଥିଲା ହେଲା। ମୁଁ ପରଦିନ ମୁକୁଳେଇଲିନି, 4-5 ଦିନ ହେଲା ମୋ ପାଖକୁ ଆସିନଥିଲା। ପରଦିନ ଆସିଲା, ମୁଁ ଯେହେତୁ ସେଇଥିପାଇଁ ଲଗେଇଦେଲି। ମୋ ପାଖରେ ଯଦି ସୁନା ଥିବ ମୁଁ କିଣା ଲଗେଇବାକୁ ଭଲ ପାଏନି। ଏଇଠି ମୋ ବେକରେ ମୁଁ ଲଗେଇ ସବୁବେଳେ। ମୁଁ ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓ ଯେଉଁ ଦିନଠୁ ପକେଇଲିଣି ମୁଁ ସବୁବେଳେ ଚେନ୍, କାଁ ଭାଁ ଏମିତି ମଙ୍ଗଳସୂତ୍ର କା ନହେଲେ ତାପରେ ନହେଲେ ମୋର ସବୁବେଳେ ମୋ ଚେନ୍ ଆଉ ମୋ କାନଫୁଲ ଥିଲାବେଳେ ମୋ କାନଫୁଲ ଲଗେଇବି, ନହେଲେ ମୋ ସୁନା ନଥିଲେ କିଣା ଲଗେଇବି। ନହେଲେ ମୋତେ କିଣା ଭଲ ଲାଗେନି, କାହିଁକିନା ମୁଁ କହେ ବେକାର ଫାଲତୁ ଖର୍ଚ୍ଚ ଅଛି, ଭଲ ଲାଗେ। ଲଗେଇବି କେତେବେଳେ ସେମିତି ଷ୍ଟାଇଲ୍ ମନ ହେଲେ ହଁ ଟିକେ ଲଗେଇଦେବା, ସେଟା ଗୋଟେ ଅଲଗା। ହେଲେ ଥିଲେ କ'ଣ ପାଇଁ କିଣା ଲଗେଇବା? ମୋ କହିବା ମାନେ ହେଇଆ। କ'ଣ ପାଇଁ ପଡ଼ିଥିଲା କି ଲାଟିନ୍ ଯୋଗୁଁ ପଡ଼ିଥିଲା। ଖୋଲା କଥା କହିଲି, ଲାଟିନ୍ ଯୋଗୁଁ ପଡ଼ିଥିଲା। ମୁଁ ବାସ୍ କଲି ଲାଟିନ୍ ବିଲ୍ ହେଲେ ମୁକୁଳେଇ ଦେବି। ହେଲେ ଲାଟିନ୍ ବିଲ୍ ଆଜି ଯାକେ ହେଲାନି, ଯେହେତୁ ମୁଁ ନିଜେ ନିଜେ ମୋର ମୁକୁଳେଇ ଆଣିଲି, କାହିଁକିନା ସୁଧ ବହୁତ ବଢ଼ିଗଲା। ସେଇଥିପାଇଁ ନିଜେ ନିଜେ ମୁକୁଳେଇ ଆଣିଲି। ଆଉ ଆପଣମାନଙ୍କୁ କ'ଣ କହିବି, ମୋ ଭିଡ଼ିଓ ତ ଆଗ ଭଳିଆ ଏମିତି ଆପଣମାନେ ଆଉ ଟିକେ ଦେଖୁନାହାନ୍ତି ନା। ମୁଁ ବି ଭୁଲ କରୁଛି ନା, ମୁଁ କାହିଁକିନା କଣ୍ଟିନ୍ୟୁ ବ୍ଲଗ୍ ଦେଉନି ଯେହେତୁ ବି କେମିତି ହେବ। ହଉ, ଦେଖାଯାଉ ଦିନେ ଆଗର ବ୍ଲଗ୍ କେମିତି କ'ଣ ଚାଲିଛି। ଆପଣମାନେ ରୁହନ୍ତୁ ମୋ ସାଥିରେ, ଦେଖିବା। ନାଲି ଶଙ୍ଖା, ନାଲି ମନ୍ଦାର, ନାଲି ସିନ୍ଦୁର ନେ ମା, ବେଲକ ପାଦୁକ ତୋହର ବେଲପତର ଦେ ମା, ମାଲୋ ଭରସା ହେଇଥା। ନାଲି ଶଙ୍ଖା, ନାଲି ସିନ୍ଦୁର, ନାଲି ମନ୍ଦାର ନେ ମା, ବେଲକ ପାଦୁକ ତୋହର ବେଲପତର ଦେ ମା, ମାଲୋ ଭରସା। ଆପଣମାନେ ଦେଖନ୍ତୁ ଆଜିର ଖାଇବା ଆମର ପଖାଳ, ପଖାଳ ଭାତ ଫାଷ୍ଟ କିନା, ଆମ୍ବ, ରସୁଣ ପିଆଜ ଚଟଣି ଆଉ କଦଳୀ ଭଜା, ଆଉ ଇଏ କଲରା ଛଣି, କଲରା ଚିପ୍ସ, ମାନେ ବେଶୀ ବେସନ ହେଇଗଲା ଛାଣିଛି, ବା ଆଳୁ, ଇଏ ପୁଅ ପାଇଁ ଆଳୁ ଛାଣିଛି ଅଲଗା, ଆଉ ବାଇଗଣ, ଏଇ ଦୁଇଟି ଭେଣ୍ଡି ହେଇଥିଲା, ଭେଣ୍ଡି ଦୁଇଟା ବି ଛାଣି ଦେଇଛି। ଇଏ କଖାରୁ ଫୁଲ ବାଇରେ ହେଇଥିଲା, କଖାରୁ ଫୁଲ ପିଆଜ ଖାଲି ଦେଇକି ଭାଜିଛି। ଆଉ ସିଏ ଖାଲି ଭାତ ଖାଉଛି।
ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର, ଯା ପାଦେ ମଥା ପାତେ ଏହି ସାରା ଦୁନିଆ। ମା ଆମ ମା, ସିଏ ମା ଆମ ମା।
ରହ, ଶାଗଟା ଭାଜି ଦିଏ, ଯୋଉ ଚିକେନଟା ବସେଇଛି, ହେଇଗଲେ ଖାଇବୁ ହେଲା। ମା ମା କଲେ କ'ଣ କରିବି? ଯା ଗାଧେଇକି ଆଇବୁ, ନହେଲେ ନାହିଁ କାନ୍ଥା। ଯା ମୋ ଧନଟି ଦେ ଯା।
ମୋ ସୁନାଟେ ଯେ, ଯା ଡ୍ରମ୍ରୁ ପାଣି ନେବୁ, ଗାଧୁଆ ଘରେ ଗାଧେଇ ପଡ଼ିବୁ ପରିଷ୍କାର। ହଉ, ଚା ଦେବି, ଚା ଚା। ମୁଁ ଶାଗର ଢାଳି ଦେଇକି ଯାଉଛି। ଚା ଚା। ମୁଁ ଚିକେନଟା ଖାଲି କି କଷିକି ପାଣି ଟିକେ ଏଇ ଯେଉଁ ତୋ ପାଇଁ କଷା ଦେବି। କଷା ଖାଇବୁ? ହଁ, ଦେବି କଷା। ମୁଁ ଆଜି ତ ଶିଳରେ ବାଟିକି କରିଛି, ଯେଉଁ ଲାଇନ୍ ନାହିଁ, ସକାଳୁ ମେଘ ଯେଉଁ ପକେଇଦେଲା, ଯେଉଁ ଲାଇନ୍ ନାହିଁ ଯେ ମୁଁ ଶିଳରେ ବାଟିଛି, ଖଦଡ଼ିଆ ଟିକେ ହେଇଛି ମସଲାଟା। ଆ ମୋ ପୁଅ ଖାଇବ ଲୋ, ମୋ ଧନ ଖାଇବ। ଆ ମୋ ସମ୍ପତ୍ତି ଖାଇବ। ହଁ ହଁ ହଁ, ଆ ମୋ ସମ୍ପତ୍ତି ପାଇଁ ଚିକେନ କଷା, ଶାଗ ଭଜା, ପଖାଳ କି ଗରମ ଖାଇବ ଦେବି। ଆ ଆଜି କେଜିଟା ଚିକେନ ଆଣିଛି ମୋ ପୁଅ ପାଇଁ, ଅଧିକ କିନା। କହିଲି ମୋ ପୁଅ ବେଶୀ ଖାଇବ ବୋଲି ଆଜି। ସତ। ଆ ଶାଗରା ଭାଜିଦେବା। ବାମୁଣ୍ଡିଆ ଶାଗ। ଆ ମୋ ପୁଅ ବାମୁଣ୍ଡିଆ ଶାଗ ଖାଇବ ଏଇନା।
ଯାଉଥିଲା ଯୋଡ଼ିଏ ପିଲା ଗୋଟିଏ ଏଇ ନଈଆର ପଟେ କି ଗାଁଟି?
ଗୁଡ଼ି ବନ୍ଧ।
ଗୁଡ଼ି ବନ୍ଧ ନୁହେଁ, ବେଲପଡ଼ା।
ଆସେ, ଏଇଠି ହେଲା। ନେ ଶାଗ ଦେଖେ କେଡ଼େ ସୁନ୍ଦର ଦେଖାଯାଉଛି, ଭାଜିଦେଲି। ପଖାଳ ଭାତ ଖାଇବୁ କି ଗରମ ଭାତ ଖାଇବୁ? ହାୟରେ ତୋ କଳା କାଞ୍ଚନ। ରସୁଣ ପକେଇ ଶାଗ ଭଜା, କଞ୍ଚା ଲଙ୍କା, ପିଆଜ, ବାହାରିବ ଟେଷ୍ଟ। ଦେଖିଆ ମୋ ଗୁଡୁ ଶୋଇ ପଇଲା କି?
तेरी उंगली पकड़ के चला, ममता के आंचल में पला।
ଗୁଡୁ ଶୋଇ
माँ, ओ मेरी माँ, मैं तेरा लाडला, बन के तेरा साया मैं तुझको थाम लूं, उठ के रब से पहले मैं तेरा नाम
ଚିକେନ କଷା ଖାଇବା। ମୋ ବାଇଆଟା। ଚିକେନ ମୁଢ଼ି ଖାଇବ ଲୋ। ହବା, ମୋ ଧନ ଚିକେନ ମୁଢ଼ି ଖାଇବ ଗୋ। ସାଙ୍ଗମାନେ, ମୋ ଧନ ଚିକେନ ମୁଢ଼ି ଖାଇବ। ମୁଢ଼ି ପକେଇଦେଲୁ ତଳେ। ହଁ, ପଡ଼ୁ ପଡ଼ୁ, ହେରା ଉଠାନି ଆଉ। ତ ଆଇଁଷ କନି ବେଲାଟା। ସାଙ୍ଗମାନେ ଦେଖନ୍ତୁ, ପୁରା ଗରମ ଗରମ ଚାଟ୍। ଏ ସେଉଟି ସରୁ ସେଉ ଭଲ ଲାଗିବ ପକେଇଦେଲେ। ଏ ବି ସରୁ ସେଉ ପଡ଼ିଛି, ଏ ବି ସରୁ ସେଉଟା। ନେ, ହାଇ କରିଦେ ଅନେଇକି। ଫ୍ୟାନ୍ଟା କୁଆଡ଼େ ଦେଇଛୁ? କରେଣ୍ଟ ମାରିବ। ହଁ, ଏତିକି ଥାଉ, ଏତିକି ଥାଉ, ଥାଉ ଏତିକି। ହଉ, ଖାଇଦେ ଚାଟ୍। ଚାଟ୍ ଟେଷ୍ଟ ଅଛି ଦେଖେ।